ଭୁବନେଶ୍ୱର ଶଙ୍ଖ ଭବନ ଆଗରେ କାଲି କର୍ମୀ, ଆଜି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରେ ଅରବିନ୍ଦ ମହାପାତ୍ରଙ୍କ ଶକ୍ତି ପ୍ରଦର୍ଶନ। ମୋଟର ସାଇକେଲରେ ବିରାଟ ରାଲିରେ ଯାଇକି କଲେ ଶକ୍ତି ପ୍ରଦର୍ଶନ ଏବଂ କହିଲେ ନବୀନ କହିଛନ୍ତି ମିଛ। କଂଗ୍ରେସରୁ ମହମ୍ମଦ ମୁକିମଙ୍କ ସମର୍ଥକଙ୍କ ସମୂହ ଇସ୍ତଫା, ଦଳ ଛାଡ଼ିଲେ 41 ଜଣ ନେତା। ପୂର୍ବତନ ପିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ ସଭାପତିଙ୍କ ସମେତ ଇସ୍ତଫା ଦେଲେ କିଛି ଯୁବ ଆଉ ଛାତ୍ର କର୍ମକର୍ତ୍ତା। ଅପାରଗ ନେତୃତ୍ୱକୁ ଦାୟୀ କରି ଦଳ ଛାଡ଼ିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ଉଭୟଙ୍କ ମଧ୍ୟରେ ଅଧଘଣ୍ଟାରୁ ଅଧିକ ସମୟ ଆଲୋଚନା। ଦିଲ୍ଲୀପଙ୍କ ସହିତ ପାରିବାରିକ ସମ୍ପର୍କ ରହିଛି କହିଲେ ଆଇନ ମନ୍ତ୍ରୀ। ରାଜ୍ୟସଭା ନିର୍ବାଚନ ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଭେଟଘାଟ। ସମ୍ବଲପୁରରେ ଗୁଆ ବୋଝେଇ ଟ୍ରକ୍ ଜବତ। ବରେଇପାଲି ଛକ ନିକଟରେ ସିଟି ଜିଏସଟି ଏନଫୋର୍ସମେଣ୍ଟ ଟିମ୍ର ରେଡ୍। ଟ୍ରକ୍ରୁ ପ୍ରାୟ 27 ଟନ୍ ଗୁଆ ଜବତ ପରେ ଛାନଭିନ୍ ଜାରି। କେଉଁଠିକୁ ପଠାଯାଉଥିଲା ହୋଇନି ସ୍ପଷ୍ଟ। ସରସ୍ୱତୀ ପୂଜାରେ ମଦ ପିଇ ଛାତ୍ର ମାତାଲ ଘଟଣାର ହେବ ତଦନ୍ତ। ଟିକାବାଲି ବିଇଓ ଓ ଏବିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କନ୍ଧମାଳ ବ୍ଲକ ଶିକ୍ଷା ଅଧିକାରୀ। କାହାର ଦାୟିତ୍ୱହୀନତା ଜଣାପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ମଣିଷ ସହ ରକ୍ତାକ୍ତ ଲଢ଼େଇରେ ବାଘ ମୃତ। କୁକୁର ସହ ଛକାପଞ୍ଝା ବେଳେ ଯୁବକଙ୍କ ଉପରେ ଝାମ୍ପି ପଡ଼ିଥିଲା। ନରସିଂହପୁର ଅଞ୍ଚଳର ଫାର୍ମ ହାଉସକୁ ପଶି ଆସିଥିଲା କଲରାପତରିଆ। ଜୀବନ ବଞ୍ଚାଇବା ପାଇଁ ଛୁରୀରେ ଆକ୍ରମଣ କରିଥିଲେ ଯୁବକ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଆମେରିକା ଜର୍ଜିଆରେ 4 ଭାରତୀୟ ବଂଶୋଦ୍ଭବକୁ ହତ୍ୟା। ବଚସାରୁ ପତ୍ନୀଙ୍କ ସହିତ 3 ସମ୍ପର୍କୀୟକୁ ଗୁଳି କରି ମାରିଲା ସୈତାନ ସ୍ୱାମୀ। ଆଲମିରାରେ ଲୁଚିଯିବାରୁ ଅଳ୍ପକେ ବର୍ତ୍ତିଗଲେ 3 ଶିଶୁ। ସନ୍ଧାନୀ କୁକୁର ସହାୟତାରେ ହତ୍ୟାକାରୀକୁ କାବୁ କଲା ପୋଲିସ।